ଆପଣ ଯେତେବେଳେ ଅର୍ଜୁନ ଜିଜୁ ଆଉ ମାନି ଅପା ବାହାଘର ପାଇଁ ଏତେ ଖୁସିରେ ନିଜ ହାତରେ ଲଡୁ ବନେଇଛନ୍ତି, ସେ ଲଡୁକୁ ମୁଁ ଏକା ଖାଇଲେ ଚଳିବ? ଭଲ ଲାଗିବନି ନା? ସେ ଲଡୁକୁ ସମସ୍ତେ ଖାଇବା ଦରକାର ନା? ନା କ'ଣ କହୁଛନ୍ତି ବାବା?
ୟେସ୍, ଦେ ଦେ ଦେ, ମତେ ଲଡୁ ଦେ।
ମାମା, ଲଡୁ ନିଅନ୍ତୁ। ମାମା, ଲଡୁ ତ ସରିଗଲା। ମୋର ବ୍ୟାଡ୍ ଲକ୍, ମୋ ଭାଗ୍ୟରେ ହିଁ ନାହିଁ। ଦେଖୁନାହାନ୍ତି, ମୋ ଭାଗରେ ଗୋଟେ ବି ଲଡୁ ପଡ଼ିଲାନି। ଇଭେନ୍ ମୁଁ ଟିକେ ଚାଖି ବି ପାରିଲିନି। ମାମା, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆଉ କେବେ ଖାଇଦେବି ନା କ'ଣ ବାବା? ବାସ୍, ଏଇ ବାହାଘରର ସରଗରମଟା ଟିକେ ସରିଯାଉ ଶାଶୁମା, ତାପରେ ମୁଁ ଆପଣଙ୍କୁ ଏମିତି ଗରମା ଗରମ ଲଡୁ ଖୁଆଇବି ଯେ ଜୀବନ ସାରା ଆପଣଙ୍କ ମୁହଁଟା ମିଠା ହିଁ ହେଇକି ରହିବ।
ଆକାଂକ୍ଷା, ତୁ ଅର୍ଜୁନ ହାତରେ ମେହେନ୍ଦି ଲଗେଇଦେ।
ମୁଁ କେମିତି ମେହେନ୍ଦି ଲଗେଇ ଦେଇପାରିବି?
ମୁଁ ବୁଝିପାରୁଛି ଆକାଂକ୍ଷା, ତମେ କାହିଁକି ଏମିତି ହେଜିଟେଟ୍ କରୁଛ। ତମର ବେଷ୍ଟ ଫ୍ରେଣ୍ଡ ଅର୍ଜୁନ ହାତରେ ମେହେନ୍ଦି ଲଗେଇବା ପାଇଁ ତମେ କାହିଁକି ଏମିତି ପଛଘୁଞ୍ଚା ଦଉଛ?
ଆରେ ମା, ତୁ କାହିଁ ଲଗେଇ ପାରିବୁନି? ଆରେ ତୁ ପରା ହଉଛୁ ଅର୍ଜୁନର ବେଷ୍ଟ ଫ୍ରେଣ୍ଡ, ତା ସୁଖ ଦୁଃଖର ସାଥୀ, ୱେଲ୍ ୱିଶର। ତୁ ତ ଭଲ ଭାବରେ ଲଗେଇ ପାରିବୁ। ଆଉ ମୋ ମତରେ ଏ ମୌକା ତତେ ମିଳିବା ଦରକାର।
ହଁ ଆକାଂକ୍ଷା, ବାବା ଠିକ୍ କହିଛନ୍ତି। ତମେ ମୋ ହାତରେ ମେହେନ୍ଦି ଲଗେଇ ଦିଅ, ଏଥିରେ ଅସୁବିଧା କ'ଣ ଅଛି? ଇନଫ୍ୟାକ୍ଟ ତମେ ଯଦି ମୋ ହାତରେ ମେହେନ୍ଦି ଲଗେଇବ ତାହେଲେ ମୋତେ ବେଶୀ ଖୁସି ଲାଗିବ, ମୁଁ ବେଶୀ ଖୁସି ହେବି।
ଦେଖ ଦେଖ, ଅର୍ଜୁନ ବି କହିଲାଣି, ସେ ବି ତତେ ରିକ୍ୱେଷ୍ଟ କଲାଣି। ଆଉ ନୁହଁ, ତୁ ଚାଲ ଷ୍ଟ୍ରେଟ୍ ମେହେନ୍ଦି ଲଗେଇବା କାମ ଆରମ୍ଭ କର। ଗୋ ହେଡ୍। ଆ ଆ।
ଲଗା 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 ଲଗା। ଅର୍ଜୁନ ବାବୁଙ୍କ ପରେ ତୁ କେମିତି ମୋର ଆଉ ସିଦ୍ଧାର୍ଥଙ୍କ ହାତରେ ମେହେନ୍ଦି ଲଗେଇବୁ, ସେ ବ୍ୟବସ୍ଥାଟା ବି ମୁଁ ବହୁତ ଶୀଘ୍ର କରୁଛି। ତୁ ଏବେ ଲଗା ଲଗା।
ମୋତେ ଯେମିତି ବି ହଉ ନେହାର କେସ୍ଟାକୁ ଅତି ଶୀଘ୍ର ରଫାଦଫା କରିବାକୁ ହବ, ନହେଲେ ଆକାଂକ୍ଷାକୁ ମୋ ବୋହୂ କରିବା ମୋ ପାଇଁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯିବ।
ତମ ଭଳିଆ ଝିଅଙ୍କ ସହିତ ଭାଗ୍ୟ କାହିଁକି ଯେ ଏମିତି ଖେଳ ଖେଳୁଛି, ୟା ପଛରେ ବିଧାତାର କ'ଣ ଯେ ଉଦ୍ଦେଶ୍ୟ ଅଛି ମୁଁ କିଛି ବୁଝିପାରୁନି ଆକାଂକ୍ଷା। ମୁଁ ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ସେ ଯେମିତି ତମ ଜୀବନରେ ପ୍ରତ୍ୟେକଟି କ୍ରିଟିକାଲ ସିଚୁଏସନରେ ତମକୁ ସାହା ହୁଅନ୍ତୁ।
କୁହ, କୋଉ ଟାଇପ୍ର ମେହେନ୍ଦି ତମେ ଲଗେଇବା ପାଇଁ ଚାହୁଁଛ? I mean, କୋଉ ଡିଜାଇନ୍ ଲଗେଇଲେ ତମେ ବହୁତ ଖୁସି ହେବ?
ଡିଜାଇନ୍? ମୋର ସେ ଡିଜାଇନ୍ ଫିଜାଇନ୍ କିଛି ଦରକାର ନାହିଁ। ତମେ ବାସ୍ ଖାଲି ଗୋଟେ ଜିନିଷ, ସେ ମେହେନ୍ଦିରେ ମୋ ହାତରେ ମୋ ମାନିନୀଙ୍କ ନାଁ ଲେଖିଦିଅ, ବାସ୍, that's ଇଟ୍।
ସତରେ ଏ ଜୀବନଟା ବି କେତେ ଅଦ୍ଭୁତ। ବେଳେବେଳେ ସେ ଏମିତି ପରିହାସ କରେ ଯେ ଜୀବାର ଅର୍ଥକୁ ବୁଝିବାରେ ମଣିଷ ଅସମର୍ଥ ହେଇଯାଏ। ଯେଉଁ ହାତରୁ ସିନ୍ଦୁର ପିନ୍ଧି ମୁଁ ସବୁଠୁ ସୁନ୍ଦରୀ ହେବାର ସ୍ୱପ୍ନ ଦେଖୁଥିଲି, ଆଜି ସେଇ ହାତରେ ମୁଁ ଆଉ କାହା ଭଲ ପାଇବାର ମେହେନ୍ଦି ଲଗାଉଛି। ନିଜ ସ୍ୱପ୍ନର ରଙ୍ଗକୁ ଫିକା କରି ଆଉ କାହା ସ୍ୱପ୍ନର ରଙ୍ଗକୁ ଗାଢ଼ କରୁଛି। ସତରେ ଏ ଜୀବନକୁ ଠିକ୍ ଠିକ୍ ବୁଝିବାଟା ବଡ଼ କଷ୍ଟ।
ଅର୍ଜୁନ ହାତରେ ମୋ ମାନିନୀଙ୍କ ନାଁ ମେହେନ୍ଦିରେ ଲେଖାଯାଉଛି ନାଇଁ? ଲେଖାଯାଉ। ମୁଁ ବି ଆଜି ରକ୍ତରେ ମୋ ମାନିନୀଙ୍କ ନାଁ ମୋ ହାତରେ ଲେଖିଦେଇଛି। ଦେଖିବା କାହା ଲେଖାର ରଙ୍ଗ କେତେ ଦିନ ଯାଉଛି, କାହା ଭଲ ପାଇବାର ରଙ୍ଗ କେତେ ଶକ୍ତିଶାଳୀ, ମୋର ନା ଅର୍ଜୁନର, ମେହେନ୍ଦିର ନା ରକ୍ତର। ଓ my dear ମାନିନୀ, my sweet heart, ତମେ ପ୍ଲିଜ୍ ତମ ସାଙ୍ଗକୁ ଟିକେ ବୁଝାଅ। ସେ ବୋଧେ ଜାଣିନି ମେହେନ୍ଦିର ରଙ୍ଗ ଆଉ ରକ୍ତର ରଙ୍ଗ ଭିତରେ କେତେ ତଫାତ୍ ଥାଏ। କ'ଣ କରିବ ବିଚାରା, ଭଲ ପାଇବାର ନୀତି ନିୟମଟା ସେ ଠିକ୍ ସେ ଜାଣିଥିଲେ ତ, ତେଣୁ ସିଏ କେମିତି ଜାଣିବ ମେହେନ୍ଦିର ରଙ୍ଗ ଯେତେ ଫିକା ହୁଏ ରକ୍ତର ରଙ୍ଗ ସେତେ ଗାଢ଼ା ହୁଏ। ତମ ନାଁ ତା ହାତରୁ ଧୀରେ ଧୀରେ ଲିଭିଯିବ, ହେଲେ ମୋ ହାତରେ ଜୀବନ ସାରା ଗୋଟେ ଅଲିଭା ଦାଗ ହେଇ ରହିବ, ଅଲିଭା ଦାଗ।
ARJUN, Arjun. ARJUN, Arjun. ମୋର ସାଙ୍ଗର ନାଁ କେତେ ସୁନ୍ଦର ଦେଖାଯାଉ। ଯାଉଛି ସାଙ୍ଗକୁ ଫୋନ କରିଛି, ପଚାର ସେ କ'ଣ କରୁଛି।
ହ୍ୟାଲୋ।
ସାଙ୍ଗ, ଜାଣିଛ ମୁଁ ଏବେ କ'ଣ କରୁଛି? ମୁଁ ନା ଏବେ ମୋ ହାତରେ ମେହେନ୍ଦିରେ ଯୋଉ ତୋ ନାଁ ଲେଖିଛି ତାକୁ ଦେଖୁଛି, ମତେ ବେଶୀ ଖୁସି ଲାଗୁଛି। ଏବେ ଏ ନାଁକୁ ମୁଁ କେବେ ବି ଆଉ ଲିଭିବା ପାଇଁ ଦେବିନି, ସବୁବେଳେ ମୋ ହାତରେ ଏମିତି ରହିବ ତୋ ନାଁ।
ମୁଁ ବି ତମେ ପଠେଇଥିବା ମେହେନ୍ଦିରେ ମୋ ହାତରେ ତମ ନାଁକୁ ଲେଖିଛି, ଆଉ ମୁଁ ବି ତାକୁ ଦେଖୁଥିଲି।
ହଁ, ତୁ ବି ତୋ ହାତରେ ମୋ ନାଁ, ମାନେ ମେହେନ୍ଦିରେ ମୋ ନାଁ ଲେଖିଛୁ, ମୁଁ ଯେମିତି ଲେଖିଛି ସେମିତି ଲେଖିଛୁ। ସତ ସତ?
ହଁ, ସତ କହୁଛି।
ସାଙ୍ଗ, ତାହେଲେ ଆମେ ଏବେ ଗୋଟେ କାମ କରିବା, ଆମେ ଦି ଜଣ ମିଶିକି ଆମ ନାଁକୁ ଆଉ ଲିଭିବା ପାଇଁ ଦେବାନି। ମାନେ ତୋ ହାତରେ ଯୋଉ ମୋ ନାଁ ଲେଖିଛୁ ତୁ ଲିଭେଇବୁନି କି ମୋ ହାତରେ ଯୋଉ ମୁଁ ତୋ ନାଁ ଲେଖିଛି ମୁଁ ଲିଭେଇବିନି। ଆଉ ଏମିତି କଲେ ମତେ ବେଶୀ ଖୁସି ଲାଗିବ, ଆଉ ମୁଁ ଜାଣିଛି ତତେ ବି ବେଶୀ ଖୁସି ଲାଗିବ। ହଁ,
ସାଙ୍ଗ, ଏସବୁ ମେହେନ୍ଦିରେ ଲେଖା ହେଇଛି। ଦିନ କେଇଟା ପରେ ମେହେନ୍ଦି ରଙ୍ଗ ଲିଭିଯିବ। ଇଏ କ'ଣ ସବୁଦିନ ହାତରେ ରହିବ?
ଏ ମେହେନ୍ଦିର ରଙ୍ଗ ଲିଭିଯିବ, ତାହେଲେ ଆମେ କଣ କରିବା? ମୁଁ କିନ୍ତୁ ଆକୁ ଲିଭିବା ପାଇଁ ଦେବିନି ସାଙ୍ଗ, ଏଇଟା ସବୁବେଳେ ମୋ ହାତରେ ରହିବ। ସତ, ମୁଁ ଜମାରୁ ଆକୁ ଲିଭେଇବିନି।
ସାଙ୍ଗ, ମେହେନ୍ଦିରେ ଲେଖାଯାଇଥିବା ନାଁ ଲିଭିଗଲେ କ'ଣ ହେଲା? ଆମେ ଯେଉଁ ଆମ ଭଲ ପାଇବା ରଙ୍ଗରେ ଆମ ଦୁଇ ଜଣ ନାଁକୁ ଦୁଇ ଜଣଙ୍କ ମନ ଭିତରେ ଲେଖିଦେଇଛେ, ସେଇଟା କେବେ ବି ଲିଭିବନି। ତାକୁ କେହି ଚାହିଁଲେ ବି ଲିଭେଇ ପାରିବେନି। ସେ ଏମିତି ସବୁଦିନ ରହିବ। ନା ଭାଗ୍ୟ ନା ଭଗବାନ, କେହି ଚାହିଁଲେ ବି ତାକୁ ଲିଭେଇ ପାରିବେନି। ସାଙ୍ଗ, ମୁଁ ତୁମକୁ କଥା ଦେଉଛି, ମୁଁ ମଲା ପର୍ଯ୍ୟନ୍ତ ତୁମକୁ କେବେ ବି ମୋଠାରୁ ଅଲଗା କରିବିନି, କେବେ ବି ତୁମକୁ ମୋଠୁ ଦୂରେଇ ଦେବିନି। ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସବୁବେଳେ ତୁମକୁ ମୋ ପାଖରେ ରଖିବି, ସବୁବେଳେ।
ସାଙ୍ଗ, ରହ ଟିକେ, ତୁ ରହ, ତୁ ଚୁପ ହ। ସାଙ୍ଗ, ଆମେ କେତେ ଭଲ ଭଲ କଥା ଏବେ ହଉଥିଲେ ସାଙ୍ଗ, ତୁ କାହିଁକି ଏଇ ଯୋଉ ଶେଷ ନିଶ୍ୱାସ ମାନେ ତୁ ମରିଯିବା କଥା କହୁଛୁ କହିଲୁ ସାଙ୍ଗ? ତୁ ଯଦି ମରିଯିବୁ ତାହେଲେ ଆମେ ଦି ଜଣ ମିଶିକି କେମିତି ରହିବା? ମୁଁ ତ ଚାହେଁ ନା ସାଙ୍ଗ ସବୁବେଳେ ଆମେ ଦି ଜଣ ମିଶିକି ଖୁସିରେ ରହିବା ପାଇଁ। ତୁ ମରିଗଲେ ଆମେ ମିଶିକି ରହିପାରିବାନି ସାଙ୍ଗ, ତୁ ମରିବୁନି ହେଲା? ଆଉ ତୁ ମତେ କଥା ଦେ, ଏମିତି କଥା କେବେ କହିବୁନି।
ହଁ ସାଙ୍ଗ, ମୁଁ ତୁମକୁ କଥା ଦେଉଛି, ଆମେ ଦୁଇ ଜଣ ସବୁବେଳେ ଦୁଇ ଜଣ ପାଖରେ ରହିବା, କେବେ ବି କାହାଠାରୁ କେହି ଅଲଗା ହେବାନି, କେବେ ନୁହେଁ।
ହଁ ସାଙ୍ଗ, ଜାଣିଛୁ ତୁ, ମୁଁ ନା କାଲି ସକାଳକୁ ଅପେକ୍ଷା କରିଛି କେତେବେଳେ ଶୀଘ୍ର ସକାଳ ହବ ଆଉ ତୁ ପଠେଇଥିବା ମୋ ପାଇଁ ଯୋଉ ବୋହୁ ବୋହୁକା ଶାଢୀ ମୁଁ କେମିତି ଶୀଘ୍ର ପିନ୍ଧିବି ଆଉ ସୁନା କନ୍ୟା ହେଇ ବସିବି, ଆଉ ତୁ କେମିତି ଶୀଘ୍ର ଘୋଡ଼ାରେ ବସିକି ଆସିବୁ ଆଉ ମତେ ତୋ ସାଙ୍ଗରେ ବାହେଇକି ନେଇଯିବୁ। ସତରେ ସକାଳକୁ ଅପେକ୍ଷା କରିଛି।
ସାଙ୍ଗ, ଖାଲି ଆଜି ରାତିର କଥା, ବାସ୍ ଆଜି ରାତି ଅପେକ୍ଷା କର, ତାପରେ ମୋ ସାଙ୍ଗ ସବୁଦିନ ପାଇଁ ମୋର ହେଇଯିବ, କେବଳ ମୋର।
ସାଙ୍ଗ, ତୁ ନା ଶୀଘ୍ର ଘୋଡ଼ାରେ ବସିକି ପଳେଇ ଆସିବୁ ହେଲା?
ହଁ, ମୁଁ କାଲି ଶୀଘ୍ର ଯିବି ଆଉ ଘୋଡ଼ାକୁ ପୁରା ଦୌଡ଼ି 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 ନେବି, ହେଲା?
ହଁ, ଆଉ ତାପରେ ତୁ ଯୋଉ ଘୋଡ଼ାରେ ଆସିବୁ ମୁଁ ବି ସେଇ ଘୋଡ଼ାରେ ବସି, ମାନେ ଆମେ ଦି ଜଣ ଘୋଡ଼ାରେ ବସିକି ସାଇଁ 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 କରିକି ସବୁଆଡେ ବୁଲିବା, ବେଶୀ ମଜା କରିବା ହେଲା?
ଠିକ୍ ଅଛି, ଠିକ୍ ଅଛି। ତାହେଲେ ତମେ ଗୋଟେ କାମ କର, ବେଶୀ ଲେଟ୍ ହେଲାଣି, ତମେ ଯାଅ ଶୋଇପଡ଼ିବ, ପୁଣି ସକାଳୁ ଶୀଘ୍ର ଉଠିବ। ନହେଲେ ଯଦି ରାତି ଅନିଦ୍ରା ହବ, କାଲି ସକାଳୁ ଯେତେବେଳେ ତମେ ଘୋଡ଼ାରେ ବସିବ ତମକୁ ନିଦ ମାଡ଼ିବ ଆଉ ତମେ ଘୋଡ଼ାରେ ପଡ଼ିଯିବ ନା ନାଇଁ?
ସତ ତ?
ଯାଅ ଯାଅ ଯାଅ, ଶୀଘ୍ର ଶୋଇପଡ଼ିବ।
ମୁଁ ଖସି ପଡ଼ିବି ଦିନ ବସି ଢଳେ ଢଳେ ଢଳେ, ବେଶୀ ହଉଛି ସାଙ୍ଗ ତୁ, ମୁଁ ଜମାରୁ ଖସିବିନି ବେଶୀ।
Okay, good night.
ସାଙ୍ଗ, ମୁଁ ଗୋଟେ କଥା କହିବି, ଜାଣିଛୁ ନା, ମୁଁ ନା ଟିଭିରେ ଗୋଟେ ଜିନିଷ ଦେଖୁଥିଲି, ହିରୋ ହିରୋଇନ ଏମିତି ଫୋନରେ କଥା ହଉଥିବେ ହେଲା, ରାତିରେ କଥା ହଉଥିବେ, ଆଉ ହିରୋ କହିବ ହିରୋଇନକୁ ନା ମତେ ଗୋଟେ କିସ୍ କର। ସାଙ୍ଗ, ତୁ ବି ମତେ ଗୋଟେ କିସ୍ କର।
କ'ଣ ଗୁଡ୍ ନାଇଟ୍ କିସ୍? ଏବେ ନାଇଁ, ସେ ସବୁ ବାହାଘର ପରେ। ଓକେ?
ହଉ ହେଲା, ହଁ ରଖୁଛି।
ବେଶୀ।
ସମୀର, ଆମେ ଯେତେ ସବୁ ଚେଷ୍ଟା କରିଥିଲେ, ଯାହା ସବୁ ପ୍ଲାନ୍ କରିଥିଲେ କି ସିଦ୍ଧାର୍ଥଙ୍କ ବିଷୟରେ ଅପାଙ୍କୁ ସବୁ କଥା ମନେ ପକାଇ ଦେବା ପାଇଁ, ସେ ସବୁ ବେକାର ହେଇଗଲା, ସବୁ ବର୍ବାଦ ହେଇଗଲା। ଆମେ ଯାହା ସବୁ ଉଦ୍ୟମ କଲେ ସବୁଥିରେ ଅସଫଳ ହେଲେ। ନା ଅପାଙ୍କୁ ଆମେ ସିଦ୍ଧାର୍ଥଙ୍କ ବିଷୟରେ କିଛି ମନେ ପକାଇ ପାରିଲେ, ନା ଅପାଙ୍କର ସେସବୁ କଥା ବି ଆପେ ଆପେ ମନେ ପଡ଼ିଲା। ହେ ଭଗବାନ, ଏବେ କ'ଣ ଯେ ହବ ମୁଁ କିଛି ବି ବୁଝିପାରୁନି।
କ'ଣଟା ହବ? କ'ଣଟା ହବ? ଯୋଉ ମୋଟା ଅଙ୍କର ମାଲଟା ଦେଇନଥିଲା କି ସିଦ୍ଧାର୍ଥ, ସେଇଟା ପୁଣି ନେଇଯିବ ଆମ ପାଖରୁ। ଆଉ ଏଇଟା ବି ନ୍ୟାଚୁରାଲ କଥା, କାହିଁକି ଦବ? ଆମେ ତ ତା କାମ କରିପାରିଲେନି କି ଅପାକୁ ତା ପଛ କଥା ମନ ବି ପକେଇ ପାରିଲେନି, କ'ଣ ପାଇଁ ଟଙ୍କାଟା ଦବ ଆମକୁ ସେ? ତ ଟଙ୍କା ତ ନବ ନବ, ଆଉ ମୋ ଚାକିରିଟା ବି ମୋତେ କାହିଁ ଆଉ ବେଶୀ ଦିନ ଭଳିଆ ଲାଗୁନି। ମୋ ମୁଣ୍ଡ କିଛି କାମ କରୁନି।
ବଡ଼ ମୁସ୍କିଲରେ ପଡ଼ିଲା ମଣିଷ। ବାସ୍, ଏବେ ମୋ ମୁଣ୍ଡରେ ଗୋଟେ ଉପାୟ ଅଛି।
ଉପାୟ ଅଛି? କ'ଣ?
ସିଦ୍ଧାର୍ଥ ଅଙ୍କଲ, ତୁ ଏଇଠି କଣ ପାଇଁ ଆସିଛୁ? ମତେ ପୁଣି ଥରେ ତୋ ସାଙ୍ଗରେ ନେଇଯିବା ପାଇଁ ଆସିଛୁ କି? ମତେ ତୋ ସାଙ୍ଗରେ ନେନେ, କାଲି ମୋର ବାହାଘର ଅଛି ମୋ ସାଙ୍ଗ ସାଙ୍ଗରେ। ମୁଁ ଯଦି ତୋ ସାଙ୍ଗରେ ଚାଲିଯିବି ତାହେଲେ ବାହା ହେବି କାହାକୁ? ମୋ ସାଙ୍ଗ ବି ବାହା ହେଇପାରିବନି। ତୁ ଯା ଏଠୁ, ତୁ ଯା ଏଠୁ, ନହେଲେ ସତ କହୁଛି ମୁଁ ଏବେ ଜୋର ଜୋରସେ ଚିଲେଇବି, ସମସ୍ତଙ୍କୁ ଡାକିବି। ଯା ଏଠୁ, ଦେଖିବୁ ମୁଁ ଚିଲେଇବି, ଦେଖିବୁ ମାକୁ ଡାକିବି ସତ।
ପାଟି ନାହିଁ, ପାଟି ନାହିଁ, ଚୁପ୍ କହିଲି ପରା, ଏକଦମ ଚୁପ୍, ଚୁପ୍ କର, ଚୁପ୍। ଦେଖ, ତମେ ଚିଲେଇବା ପାଇଁ କି ପାଟି କରିବାକୁ ଚେଷ୍ଟା କର, ତାହେଲେ ସତ କହୁଛି ମୁଁ ତମକୁ ପୁଣି ଥରେ ବେହୋସ କରି କିଡନାପ୍ କରିନେବି। ଚୁପ୍। ଦେଖ ମାନିନୀ, ମୁଁ ତମର କିଛି ବି କ୍ଷତି କରିବା ପାଇଁ ଏଠିକି ଆସିନି, ବରଂ ଆସିଛି ତମ ସହିତ କିଛି ଜରୁରୀ କଥା ହେବା ପାଇଁ। ତେଣୁ ତମେ ଚୁପଚାପ ମୋ କଥା ଟିକେ ଶୁଣ। କ'ଣ କହୁଛ, ଶୁଣିବ ତ? ମାନିନୀ, ମୋତେ ଆଗ ଗୋଟେ କଥା କୁହ, ତମେ ମୋତେ ଏତେ ଡରୁଛ କାହିଁକି? ମୁଁ କ'ଣ ବାଘ ନା ଭାଲୁ ତମକୁ ଖାଇଯିବି? କାହିଁକି ଏତେ ଡରୁଛ? ସବୁବେଳେ ମୋଠୁ ଦୂରେଇକି ରହୁଛ। ହେଲେ ମାନିନୀ, ଗୋଟେ ସମୟ ଥିଲା ତମେ ମୋଠୁ ଦୂରେଇକି ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲ। କେତେ ଭଲ ପାଉଥିଲ ମୋତେ, ଏମିତିକି ମୁଁ ଅଫିସରୁ ଘରକୁ ଆସିବା ପାଇଁ ଟିକେ ଲେଟ୍ କରିଦେଲେ ତମେ ପୁରା ବିଚଳିତ ହେଇପଡ଼ୁଥିଲ। ଏମିତି ଥିଲା ଆମର କ୍ଲୋଜନେସ୍। ତମର କ'ଣ ସେସବୁ କଥା କିଛି ବି ମନେ ନାହିଁ? ସବୁ ଭୁଲିଗଲ? ସେ ରାଣ ନିୟମ ସେ କଥା ଦିଆ ନିଆ କିଛି ବି ମନେ ନାହିଁ। ରୁହ, ଦେଖ, ଇଏ ହେଉଛି ଆମ ଭଲ ପାଇବାର ପ୍ରତୀକ, ଆମ ସମ୍ପର୍କର ବିଶ୍ୱାସ। ଏଇ ମଙ୍ଗଳସୂତ୍ର ମୁଁ ତମକୁ ପିନ୍ଧେଇକି ବାହା ହେଇଥିଲି ମାନିନୀ। ମୋ କଥାକୁ ବିଶ୍ୱାସ କର, ମୁଁ ହିଁ ତମର ସ୍ୱାମୀ। ତମ ବାହାଘର ମୋ ସହିତ ହେଇଥିଲା, ସେ ଅର୍ଜୁନ ତମ ସ୍ୱାମୀ ନୁହଁ। ପ୍ଲିଜ ମନ ପକାଅ ଟିକେ ମାନିନୀ। ମାନିନୀ, ମନ ପକେଇବାକୁ ଚେଷ୍ଟା କର, ମନେ ପଡ଼ିବ, ମୁଁ ଜାଣିଛି। Please please try to understand.
ତୁ କାହିଁକି ଏମିତି ସବୁ କଥା ମତେ କହୁଛୁ, ସବୁ ମିଛ କହୁଛୁ? ମୁଁ ତତେ କାହିଁକି ବାହା ହେବି? ମୁଁ ତତେ ବାହା ହେଇନି। ମୁଁ ତ ବାହା ହେବି, ମୋ ସାଙ୍ଗକୁ ବାହା ହେବି, ଖାଲି ବାହା ହେବି। ଦେଖେ, ମୁଁ ତୋ କଥା ମାନି ଉଠଗାଲ ହେଇକି ତୋ କଥା ସବୁ ଶୁଣି ଠିଆ ହେଇଛି। ଏବେ ତୁ ଗୋଟେ କାମ କର, ତୁ ତୋ ଘରକୁ ଯା, ଆଉ ମୁଁ ମୋ ମା ପାଖକୁ ଯାଉଛି। ହଁ, ଯା। ଦେଖେ, ମୁଁ ମୋ ହାତରେ ମୋ ସାଙ୍ଗର ନାଁ ଲେଖିଛି, ଦେଖେ। ଆଉ ଯଦି ବାହା ହେବି, କେବଳ ମୋ ସାଙ୍ଗକୁ ବାହା ହେବି, ସତ। ମନ ମାନିଲା ତ ତୋର ଏବେ? ତୁ ଏବେ ଯା।
ତମେ ତାହେଲେ ତମ ସାଙ୍ଗ ନାଁ ମେହେନ୍ଦୀରେ ଲେଖିଛ ନାଇଁ? ଆଉ ଯୋଉ ମୁଁ ଏଇଠି ରକ୍ତରେ ଲେଖିଛି ତାର କ'ଣ କିଛି ଭ୍ୟାଲ୍ୟୁ ନାହିଁ? ଦେଖିବ, ଦେଖିବ, ଦେଖ, ଏଇ ଦେଖ, ଏଇଠି ମୁଁ କେମିତି ତମ ନାଁ ରକ୍ତରେ ଲେଖିଛି, ଦେଖ।
ତୁ ଯଦି ମୋ ନାଁ ରକ୍ତରେ ଲେଖୁଛୁ, ମୋର କଣ ଗଲା? ମୁଁ ଯଦି ବାହା ହେବି, ମୋ ସାଙ୍ଗକୁ ବାହା ହେବି, ତତେ ନୁହଁ।
ଚୁପ୍ କର, ବନ୍ଦ କର ତମର ସେ ନାଟକବାଜି। ଦେଖ ମାନିନୀ, ମୋ ରାଗକୁ ମୋ ମୁଣ୍ଡ ଉପରେ ଚଢ଼ିବା ପାଇଁ ବାଧ୍ୟ କରନି। ଆଉ ଯଦି ଥରେ ମୁଁ ସେ ଅବସ୍ଥାକୁ ଫେରି ଆସେ ନା, ତାହେଲେ ମୁଁ ତମର ଏମିତି ହାଲ କରିବି, ଏମିତି ହାଲ କରିବି, ତମେ ସେ ଅର୍ଜୁନ ପାଇଁ ଆଉ ଯୋଗ୍ୟ ହେଇକି ରହିବନି। ବର୍ବାଦ କରିଦେବି ତମକୁ ମୁଁ।